ଆନ୍ଧ୍ରପ୍ରଦେଶର ଫାର୍ମା କମ୍ପାନୀରେ ବଡ଼ ଧରଣର ବିସ୍ଫୋରଣ, ଚାଲିଗଲା 17 ଜଣଙ୍କ ଜୀବନ, 40ରୁ ଉର୍ଦ୍ଧ୍ୱ ଏବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଅଚ୍ୟୁତାପୁରମ ଏସ୍ଇଜେଡି ସ୍ଥିତ ଏକ ଫାର୍ମା କମ୍ପାନୀ ରିଆକ୍ଟରରେ ବିସ୍ଫୋରଣ ଘଟିବା ଫଳରେ ଏଭଳି ଅଘଟଣ ଘଟିଯାଇଛି, ଯେଉଁଥିରେ 40ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣରେ ଆହତ କର୍ମଚାରୀଙ୍କୁ ଅନକାପଲ୍ଲୀ ଏନ୍ଟିଆର୍ ହସ୍ପିଟାଲ ଓ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରିଆକ୍ଟରରେ କାହିଁକି ଓ କିପରି ବିସ୍ଫୋରଣ ହେଲା ତାହାର କାରଣ ଜଣାପଡ଼ିନାହିଁ। ଘଟଣାର ତଦନ୍ତ ଚାଲିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ସେହିପରି 2023ରେ ମଧ୍ୟ ଏଠାରେ ଏକ ଫାର୍ମା କମ୍ପାନୀରେ ବିସ୍ଫୋରଣ ଘଟି 7 ଜଣ ପୋଡ଼ିଯାଇଥିଲେ। ରାଜ୍ୟ ସରକାର ଏକ ବୟାନରେ କହିଥିଲେ ଯେ ବିସ୍ଫୋରଣ ସମୟରେ କାରଖାନାରେ 35 ଜଣ କର୍ମଚାରୀ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁରକ୍ଷିତ ଭାବେ ବାହାରି ଆସିଥିଲେ। ତେବେ କେବଳ ଏତିକି ନୁହଁ, ଗତ ଜୁଲାଇ ମାସରେ ମଧ୍ୟ ଆନ୍ଧ୍ରାର ଏନ୍ଟିଆର୍ ଜିଲ୍ଲାରେ ଏକ ସିମେଣ୍ଟ କାରଖାନାରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 16 ଜଣ ଆହତ ହୋଇଥିଲେ। ଆହତ କର୍ମଚାରୀଙ୍କ ମଧ୍ୟରେ କିଛି ଜଣ ସ୍ଥାନୀୟ ଥିବା ବେଳେ ଆଉ କିଛି ଜଣ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଓ ବିହାର ମଧ୍ୟ ବାସିନ୍ଦା ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।